ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପାଠ 9। ଣ ଯୁକ୍ତ ଡ ଅଣ୍ଡ, ଣ ଯୁକ୍ତ ଢ ସମାନ ଅଣ୍ଢ। ଏହି ଦୁଇଟି ଯୁକ୍ତାକ୍ଷର ଦେଖିବାକୁ ସମାନ ଜଣାପଡ଼େ, କିନ୍ତୁ ଏଥିରେ ଗୋଟିଏ ଛୋଟିଆ ତଫାତ୍ ରହିଛି। ଡ ଯୁକ୍ତାକ୍ଷରରେ ଣ ତଳେ 2 ଲେଖାଯାଇଛି ଓ ଢ ଯୁକ୍ତାକ୍ଷରରେ ଣ ତଳେ 1 ଲେଖାଯାଇଛି। ଏହାର ଉଚ୍ଚାରଣ ମଧ୍ୟ ଭିନ୍ନ ଭିନ୍ନ। ଚିତ୍ର ଦେଖ। ଏହି ଚିତ୍ରରେ ଝଣ୍ଡା ଓ ଖଣ୍ଡା ରହିଛି। ଏହି ଚିତ୍ରରେ ହାଣ୍ଡି ଓ ମଣ୍ଡା ପିଠା ରହିଛି। ଏହି ଚିତ୍ରରେ ଷଣ୍ଢ ଓ ମେଣ୍ଢା ରହିଛି। ଏହି ଚିତ୍ରଟିରେ କଣ୍ଢେଇ ଓ ହାତୀ ଶୁଣ୍ଢ ରହିଛି। ଯେତେବେଳେ ମା ଗୁରୁବାର ପୂଜା କରନ୍ତି ଓ ରାକ୍ଷୀ ପୂର୍ଣ୍ଣିମାରେ ମଣ୍ଡା ପିଠା ତିଆରି କରନ୍ତି, ଆମେ ମଣ୍ଡା ଶବ୍ଦ ଉଚ୍ଚାରଣ କଲେ ଜାଣିବା ଏଥିରେ ଡ ବର୍ଣ୍ଣ ରହିଛି। ଝିଅମାନେ କଣ୍ଢେଇ ଧରି ଖେଳନ୍ତି। କଣ୍ଢେଇ ଶବ୍ଦ ଉଚ୍ଚାରଣ କଲେ ଜାଣିବା ଏଥିରେ ଢ ବର୍ଣ୍ଣ ରହିଛି। ବର୍ତ୍ତମାନ ଆମେ ବହିରେ ଥିବା ଶବ୍ଦ ଗୁଡ଼ିକ ପଢ଼ିବା। ନୂତନ ଶବ୍ଦ: ଖଣ୍ଡା, ହାଣ୍ଡି, ଦଣ୍ଡି, ଖଣ୍ଡି, ଝଣ୍ଡା, ଏଣ୍ଡୁରି, ଏଣ୍ଡୁରି, ଚଣ୍ଡାଳ, ଧାନକେଣ୍ଡା, ମଣ୍ଡାପିଠା, ଷଣ୍ଢ, କୁଣ୍ଢ, ଷଣ୍ଢା, ମେଣ୍ଢା, ମେଣ୍ଢାମାନେ, କଣ୍ଢେଇ, କୁଣ୍ଢେଇ, ଷଣ୍ଢୁଆସି, ମେଣ୍ଢାଛୁଆ, ହାତୀଶୁଣ୍ଢ। ଏହାପରେ ଆମେ ବହିରେ ଥିବା ଏକ ଗପ ଶୁଣିବା, ତାପରେ ଆମେ ଅନ୍ୟ ପାଠ ପଢ଼ିବା। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆସ ଆମେ ଗପ ଶୁଣିବା। ପାଠ ନମ୍ବର 9ରେ ଏକ ମେଣ୍ଢା ଛୁଆର ଗପ ଦେଇଛି। କଣ୍ଡୁରୀ ଓ ଗଣ୍ଡେଇ ଭାଇ ଭଉଣୀ। ସେମାନେ ମେଣ୍ଢା ଚରାଇବାକୁ ଗଲେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ସମୟକୁ ସାଙ୍ଗରେ ନେଇଥିବା ଜଳଖିଆ ଖାଇବାକୁ ମନ କଲେ। ସେମାନେ ଖାଇବା ପାଇଁ ସାଙ୍ଗରେ ଏଣ୍ଡୁରି ପିଠା ନେଇଥିଲେ। ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ ଲଣ୍ଡଭଣ୍ଡ ହେଉଥିଲା। କେତେବେଳେ ପିଠା ଖାଇବା ବୋଲି ସେ କଣ୍ଡୁରୀକୁ ପଚାରୁଥିଲା। ପାଖରେ ଥିଲା ଧାନ କିଆରି। ମେଣ୍ଢାମାନେ କାଳେ ଧାନ କେଣ୍ଡା ଖାଇଦେବେ, ସେଥିପାଇଁ କଣ୍ଡୁରୀ ଓ ଗଣ୍ଡେଇ ସେମାନଙ୍କ ଉପରେ ନଜର ରଖିଥିଲେ। କିଛି ସମୟ ପରେ ଭାଇ ଭଉଣୀ ଦୁହେଁ ଏଣ୍ଡୁରି ପିଠା ଖାଇବାକୁ ବସିଲେ। ପାଖରେ ଆସି ମେଣ୍ଢା ଛୁଆଟିଏ ଠିଆ ହେଲା। ଗଣ୍ଡେଇ ମେଣ୍ଢା ଛୁଆକୁ ପିଠା ଖଣ୍ଡେ ଦେଲା। ମେଣ୍ଢା ଛୁଆର ପିଠିକୁ ଆଉଁସି ଦେବାରୁ ସେ ଆହୁରି ପାଖକୁ ଲାଗି ଆସିଲା। କଣ୍ଡୁରୀ ମେଣ୍ଢା ଛୁଆକୁ କୁଣ୍ଢେଇ ଟିକେ ଗେଲ କଲା। ଗଣ୍ଡେଇ ଖୁସିରେ ଫିକ୍ କରି ହସିଦେଲା। ଆମେ ଏ ଗପରୁ କ'ଣ ଶିଖିଲେ କହିଲ? ଗୃହପାଳିତ ପଶୁମାନେ ଆମର ଅତି ନିଜର। ସେମାନଙ୍କୁ ଆମେ ଆଦରରେ ରଖିବା ଉଚିତ। ସେମାନଙ୍କୁ ଆମେ ସ୍ନେହ କରିବା ଉଚିତ। ଧନ୍ୟବାଦ। ଏବେ ଆମେ ପାଠରୁ ଉତ୍ତର ଖୋଜିବା ଓ ଲେଖିବା। କଣ୍ଡୁରୀ ଓ ଗଣ୍ଡେଇ ଖାଇବା ପାଇଁ ସାଙ୍ଗରେ କ'ଣ ନେଇଥିଲେ? କଣ୍ଡୁରୀ ଓ ଗଣ୍ଡେଇ ଖାଇବା ପାଇଁ ସାଙ୍ଗରେ ଏଣ୍ଡୁରି ପିଠା ନେଇଥିଲେ। ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ କ'ଣ ହେଉଥିଲା? ଏଣ୍ଡୁରି ପିଠା ଖାଇବା ପାଇଁ ଗଣ୍ଡେଇର ମନ ଲଣ୍ଡଭଣ୍ଡ ହେଉଥିଲା। କଣ୍ଡୁରୀ ଓ ଗଣ୍ଡେଇ କାହା ଉପରେ ନଜର ରଖିଥିଲେ? କଣ୍ଡୁରୀ ଓ ଗଣ୍ଡେଇ ମେଣ୍ଢାମାନଙ୍କ ଉପରେ ନଜର ରଖିଥିଲେ। ଗଣ୍ଡେଇ ମେଣ୍ଢା ଛୁଆକୁ କ'ଣ ଦେଲା? ଗଣ୍ଡେଇ ମେଣ୍ଢା ଛୁଆକୁ ପିଠା ଖଣ୍ଡେ ଦେଲା। ଗଣ୍ଡେଇ ଖୁସିରେ କାହିଁକି ହସିଦେଲା? କଣ୍ଡୁରୀ ମେଣ୍ଢା ଛୁଆକୁ କୁଣ୍ଢେଇ ଗେଲ କରିବା ଦେଖି ଗଣ୍ଡେଇ ଖୁସିରେ ହସିଦେଲା। ଆମେ ଆଗରୁ ଗପ ଶୁଣିଲେ ଏବଂ ଗପଟି ଆମ ବହିରେ ଲେଖା ହେଇଛି। ବହିରେ ମଧ୍ୟ ଆମେ ଗପକୁ ପଢ଼ିବା ଏବଂ ସେଥିରୁ ଉତ୍ତର ମଧ୍ୟ ଆମେ ଲେଖିପାରିବା। ଏହାକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଆମେ ଖାତାରେ ଉତ୍ତର ଲେଖିବା। ଧନ୍ୟବାଦ।